ରାଜ୍ୟରେ କାଳବୈଶାଖୀ ବର୍ଷା। ପଶ୍ଚିମ ପରେ ପୂର୍ବ ମୁହାଁ ହୋଇଛି କାଳବୈଶାଖୀ। ବଲାଙ୍ଗୀର, ବୌଦ୍ଧ, ସୋନପୁର ପରେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହେଉଛି। ଝଡ଼ ବର୍ଷା ଯୋଗୁଁ କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଏବେ ବି ବର୍ଷା ଚାଲିଛି। ଲକଡାଉନ ଯୋଗୁଁ କମ୍ ଲୋକ ବାହାରକୁ ବାହାରିଥିବାରୁ ବର୍ଷା ପବନରେ ବିଶେଷ କୌଣସି ସମସ୍ୟା ହୋଇନାହିଁ। ତେବେ ଦିନ 12ଟା ପରେ ଦୋକାନ ବଜାର ବି ବନ୍ଦ ହୋଇଯାଇଛି। ବର୍ଷା ଯୋଗୁଁ ତାପମାତ୍ରାରେ ହ୍ରାସ ଘଟିଛି। ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆପଣମାନେ ଦେଖିପାରୁଛନ୍ତି ବଲାଙ୍ଗୀର, କଟକ, ଭୁବନେଶ୍ୱର, ସୋନପୁର, ବୌଦ୍ଧର ଦୃଶ୍ୟ, ଯେଉଁଠାରେ ପ୍ରବଳ ବେଗରେ ବର୍ଷା ହେଉଛି। ଭୁବନେଶ୍ୱର, କଟକରେ ମଧ୍ୟ ବର୍ତ୍ତମାନ ବର୍ଷୁଛି। ଯେତେବେଳେ ସକାଳର ଖବର ଆମେ ଆପଣଙ୍କୁ ଦେଇଥିଲୁ, ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇଥିଲା ବିଭିନ୍ନ ସ୍ଥାନରେ, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବର୍ତ୍ତମାନ ଭୁବନେଶ୍ୱର, କଟକ ସହ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଥିଲା, ଏ କାଳବୈଶାଖୀ ବର୍ଷା ପାଣିପାଗରେ ମିଜାଜ ବଦଳାଇବା ସହ କିଛିଟା ଆଶ୍ୱସ୍ତି ଆଣିଦେବ ଲୋକଙ୍କୁ ଏବଂ ଲୋକେ ଗରମରୁ ଟିକେ ତ୍ରାହି ପାଇବେ। ତେବେ ଦିନ 12ଟା ପରେ ଦୋକାନ ବଜାର ବନ୍ଦ ଏବଂ ଲକଡାଉନ ଜାରି, ସେଥିପାଇଁ ଲୋକମାନେ ଯେହେତୁ ବାହାରେ ନାହାନ୍ତି, ଏ ବର୍ଷାରେ ବିଶେଷ ଭାବରେ ଲୋକମାନେ ବେଶୀ ପ୍ରଭାବିତ ହୋଇନାହାନ୍ତି, ଓଦା ହୋଇନାହାନ୍ତି, କାରଣ ଲୋକମାନେ ଅଧିକାଂଶ ଘରେ ଅଛନ୍ତି। ଯେଉଁମାନେ ଅଫିସ ବାହାରିଛନ୍ତି ହୁଏତ ସେମାନେ କିଛିଟା ମାତ୍ରାରେ ଓଦା ହୋଇଥାଇ ପାରନ୍ତି, କାରଣ ହଠାତ୍ ଝଡ଼ ବର୍ଷା ପବନ ଆସିଥିଲା, ପବନ ବହିବା ସହ ତାପରେ ବର୍ଷା ହୋଇଥିଲା। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। କାଳବୈଶାଖୀ ବର୍ଷା ପୂର୍ବରୁ ଏନେଇ ଆଲର୍ଟ ମଧ୍ୟ କରିଥିଲା ବିଭାଗ। ତେବେ ସକାଳୁ ସକାଳୁ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ପଟେ ବର୍ଷା ଦେଖିବାକୁ ମିଳିଥିଲା। ଅଜେଶ ମଲ୍ଲିକ ଅଛନ୍ତି ରାଜମହଲ ଛକରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ପାଣିପାଗ ବଦଳିଛି ଏବଂ କଟକ, ଭୁବନେଶ୍ୱରରେ ବର୍ଷା ଜାରି ରହିଛି, କେତେ ଆଶ୍ୱସ୍ତ ହୋଇଛନ୍ତି ଲୋକେ?
ନିଶ୍ଚିତ ଭାବେ ଦେଖିବେ, ଯେଉଁଭଳି ଭାବେ ଖରା ମଧ୍ୟ ଲଗାତାର ଭାବେ ଲାଗି ରହିଥିଲା ଏବଂ ଖରାର ପ୍ରକୋପରୁ ଲୋକମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଥିଲେ। ତାପରେ ଯଦି ଦେଖିବା, ଆଜି ମଧ୍ୟ ସକାଳୁ ମଧ୍ୟ ପାଗ ମଧ୍ୟ ସେଭଳି ଖରା ରହିଥିଲା, ତାପମାତ୍ରା ମଧ୍ୟ ଠିକ୍ ଥିଲା, କିନ୍ତୁ ହଠାତ୍ ପାଗର ମଧ୍ୟ ପରିବର୍ତ୍ତନ ହୋଇଥିଲା ଏବଂ ଦେଖିବେ ପାଖାପାଖି 12ଟା ପରଠୁ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଇଏ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ରାଜମହଲ ଛକରେ। ଅବଶ୍ୟ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା ମଧ୍ୟ ଜୋର ରହିଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପ୍ରଭାବ ମଧ୍ୟ କମିଛି, ବର୍ଷା ମଧ୍ୟ କମିଛି, କିନ୍ତୁ ଏବେ ବି ଝିପ୍ ଝିପ୍ ବର୍ଷା ହେଉଛି। ଆପଣ ଦେଖିବେ, ଗତକାଲି ମଧ୍ୟ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ମଧ୍ୟ ବର୍ଷା ଲାଗି ରହିଥିଲା ଏବଂ ଆଜି ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ପୂର୍ବ ମୁହାଁ ହୋଇଛି କାଳବୈଶାଖୀ। ଅର୍ଥାତ୍ ଦେଖିବେ, ଘଣ୍ଟାଏ ପୂର୍ବରୁ ମଧ୍ୟ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ପକ୍ଷରୁ ମଧ୍ୟ ଟ୍ୱିଟ୍ ଯୋଗେ କୁହାଯାଇଥିଲା ଯେ ଆଗାମୀ 3 ଘଣ୍ଟା ମଧ୍ୟରେ କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏବଂ ଏହି ଜିଲ୍ଲାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏ ଟ୍ୱିଟ୍ ହେଉଛି ଘଣ୍ଟାଏ ପୂର୍ବରୁ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ମଧ୍ୟ ସ୍ପଷ୍ଟ କରିଥିଲା ଏବଂ ଅଧିକ କିଛି କିଛି ସ୍ଥାନରେ ମଧ୍ୟ 40ରୁ 50 ବେଗରେ ମଧ୍ୟ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଦେଖିବେ, ପାଖାପାଖି 12ଟା ସମୟରେ ଭୁବନେଶ୍ୱରରେ ମଧ୍ୟ ଚିତ୍ର ଏଭଳି ଥିଲା କି ପବନର ବେଗ ବି ପାଖାପାଖି ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନଥିଲେ ବି ପବନର ବେଗ ମଧ୍ୟ କିଛି ରହିଥିଲା ଏବଂ ଯାହାଫଳରେ କି ଦେଖିବେ ରାସ୍ତା କଡ଼ରେ ଯୋଉ ଗୋଟେ ପୋଲିସ ଚେକ୍ ପୋଷ୍ଟ କରାଯାଇଛି ଲକଡାଉନ ପାଇଁ, ତା ମଧ୍ୟ କୋଉଠି ଓଲଟି ପଡ଼ିଛି, କୋଉଠି ପୋଲିସ ଚେକ୍ ପୋଷ୍ଟ ଯୋଉ କପଡ଼ା ବନ୍ଧା ହେଇଥିଲା ତା ମଧ୍ୟ ଛିଡ଼ି ପଡ଼ିଛି। ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମଧ୍ୟ ମିଳିଛି। କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବେ ଘଣ୍ଟାଏ ସମୟ ହେଲାଣି ଭୁବନେଶ୍ୱରରେ ବର୍ଷା ଜାରି ରହିଛି। 12ଟା ସମୟରେ ଯେଭଳି ଚିତ୍ର ଥିଲା ଅବଶ୍ୟ ସେତିକି ବର୍ଷା ନାହିଁ।
ଚିତ୍ର ବଦଳିଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ କମିଛି ଅଜେଶ, ଆମେ ଦେଖିପାରୁଛେ, କିନ୍ତୁ ପାଗ ଯଦି ଦେଖିବା ବର୍ତ୍ତମାନ କୋହଲିଆ ରହିଛି ଏବଂ ଅନ୍ଧାର ରହିଛି। ଯେଉଁଭଳି ଭାବରେ ଦିନର ଦୃଶ୍ୟ ରହିବା କଥା, ନିଶ୍ଚିତ ଭାବରେ କାଳବୈଶାଖୀ ପ୍ରଭାବରେ ଅନ୍ଧାର ରହିଛି ପୁରା ଯଦି ପାଣିପାଗ କଥା କହିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱର ଚିତ୍ର। ଦିନ 12ଟା ବେଳକୁ ପ୍ରବଳ ଝଡ଼ ବର୍ଷା ହୋଇଥିଲା, ପବନ ହୋଇଥିଲା, କିଛି ସ୍ଥାନରେ ଗଛ ଭାଙ୍ଗି ଯାଇଛି ଏବଂ ବଜ୍ରପାତ ମଧ୍ୟ ସ୍ଥାନେ ସ୍ଥାନେ ହୋଇଥିବା ସୂଚନା ମିଳିଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ବର୍ଷା କମିଛି। ବର୍ଷା କମିବା ପରେ ଧୀରେ ବର୍ତ୍ତମାନ ଝିପଝିପ୍ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଥିଲେ, କିନ୍ତୁ ଘଣ୍ଟାଏ ତଳେ ଦୃଶ୍ୟ କିଛି ଅଲଗା ଥିଲା। ଜୋରସୋରରେ ପବନ ବହିଥିଲା, ଘଡ଼ଘଡ଼ି ବିଜୁଳି ମାରିବା ସହ ବର୍ଷା ଛେଚିଥିଲା। ଏପଟେ କଟକରେ ଦେବାଶିଷ ଧଳ ଅଛନ୍ତି, ତାଙ୍କ ପାଖକୁ ଯିବା, କାରଣ କଟକର ଚିତ୍ର ଟିକେ ଅଲଗା ଥାଏ। ବର୍ଷା ହେଲେ ସ୍ଥାନେ ସ୍ଥାନେ ପାଣି ଜମେ ଏବଂ ଗଳିକନ୍ଦିର ସହର ଯେହେତୁ। ଦେବାଶିଷ, କଟକରେ କଣ ଦେଖୁଛନ୍ତି କାଳବୈଶାଖୀ ବର୍ଷା ପରେ?
ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ ସେ ସଠିକ ପ୍ରମାଣ ପୁଣି ହେଇଛି ଯେ ଅସରାଏ ବର୍ଷାରେ ପାଣି ଜୁଡ଼ୁଜୁଡ଼ୁ ହେଲାଣି ଗଳି ସାଇ ଗଳି ଯାଇ। ଦେଖନ୍ତୁ, ଦୃଶ୍ୟ ଦେଖିବା, ଯୋଉ ଗଳି ଅଛି ବାଦାମବାଡ଼ି ଅଞ୍ଚଳ, କାର ଯାଉଛି, ତା ଦେହରେ ପାଣିରେ ପଶିକି ଯାଉଛି। ଯେଭଳି ଦେଖନ୍ତୁ, ଯୋଉ ପାଣିର ସ୍ରୋତ ମଧ୍ୟ ଅଳ୍ପ ଟିକେ ବର୍ଷା, ମାତ୍ର ଅଧଘଣ୍ଟା କହିପାରିବା, 30 ମିନିଟର ବର୍ଷାରେ କଟକ ବେହାଲ ଭାବରେ ଯାଉଛି। ଯଦି ବାଦାମବାଡ଼ିର ଅବସ୍ଥା ଏଇଭଳି ହେଲାଣି, ତ କଟକର ତଳି ଅଞ୍ଚଳ କଥା କୁହନ୍ତୁ, ପଟାପୋଲ ଅଞ୍ଚଳ ଅଛି, ଚୌଧୁରୀ ବଜାର ଅଞ୍ଚଳ କଥା କହିପାରିବା, ଯୋଉ ବିଭିନ୍ନ ତଳି ଅଞ୍ଚଳ ଅଛି, ତାର ଅବସ୍ଥା ମଧ୍ୟ ସ୍ୱାଭାବିକ ସେଇଭଳି ଭାବରେ ଆଶା କରୁଛୁ ସେଇଭଳି ଭାବରେ ହେଇଥିବ। ଯାହା ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ସତ, କିନ୍ତୁ ଯାହା ଆଶା କରୁଛୁ, ଯେହେତୁ ବର୍ଷାର ପ୍ରଭାବ ଅଛି, କିଛି ସମୟ ପୂର୍ବରୁ ବର୍ଷା ପବନ ସହିତ ଘଡ଼ଘଡ଼ି ମନେ ମାରିଥିଲା। ଦୀର୍ଘ 3 ଦିନ ହବ କଥା କହିପାରିବା, ଗୋଟେ ଦିନ ପୂର୍ବରୁ ଗତକାଲି ମଧ୍ୟ ଏଇ ସମୟରେ ଠିକ 12ଟା ସମୟରୁ ପ୍ରାୟ ଅପରାହ୍ନ 5ଟା ସମୟ ପର୍ଯ୍ୟନ୍ତ ବର୍ଷା ହେଇଥିଲା କଟକ ସହରରେ। ତା ପୂର୍ବ ଦିନ କଥା କହିବା, ରାତ୍ର କାଳରେ ପ୍ରାୟ 11ଟା ସମୟରୁ ପ୍ରାୟ ରାତ୍ର 1 ଘଟିକା ସମୟ, 2 ଘଣ୍ଟା ବର୍ଷା ହେଇଥିଲା। କିନ୍ତୁ ଯେଉଁଭଳି ଭାବରେ ଖରାର ପ୍ରକୋପ ଥିଲା ଚଳିତ ବର୍ଷ କଟକ ସହର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ କିନ୍ତୁ ଯାହା ହଉ ସେଇଥିରୁ ଟିକେ ରକ୍ଷା ପାଇଛି କଟକ ସହର ଅଞ୍ଚଳ। କିନ୍ତୁ ଯୋଉ ବର୍ଷା ଦିନ ଆସିଲା, ବର୍ଷା ଦିନ ଆସିଲେ ଯୋଉ ଅବସ୍ଥା ଯେ ରାସ୍ତାରେ ଘାଟ ଘର ଭିତରେ ପାଣି ପଶିବାକୁ ବାହାରିଲାଣି। ଯାହା ଏବେ ଦୃଶ୍ୟ ଦେଖାଉଛି ବାଦାମବାଡ଼ି, ଦେଖନ୍ତୁ ଆପଣ, ସମସ୍ତ ଘର ଭିତରେ ଯୋଉ ଘର ଅଛି, ଯୋଉଭଳି ଭାବରେ ନାଳ ଆଉ ରୋଡ ଏକ ପ୍ରକାର ସମାନ ହେଇଯାଇଛି, ଜଣା ପଡୁନି ନାଳ କୋଉଠି, ରାସ୍ତା କୋଉଠି। ଯେହେତୁ ଲକଡାଉନ ଅଛି, ରାସ୍ତାରେ ଗାଡ଼ି ସଂଖ୍ୟା କମ ଅଛି, ନିଶ୍ଚିତ ଭାବରେ ଅଛି, ସେଥିପାଇଁ ଲୋକ ଯାଉନାହାନ୍ତି ସତ, କିନ୍ତୁ ଘର ଭିତରେ ପାଣି, ଯାହା ଆମେ ଦୃଶ୍ୟ ଦେଖିବୁ, ଘର ଭିତରେ ପାଣି ପଶିଛି। ଲୋକମାନଙ୍କ ପାଇଁ ଯିବା ଆସିବା ମଧ୍ୟ, ଯଦି ଘରୁ କିଛି ନିତ୍ୟ ଜିନିଷ କିଣିବାକୁ, ସାମଗ୍ରୀ କିଣିବାକୁ ଯଦି ବାହାରିଥିବେ କି କିଛି ମେଡିକାଲ ସହାୟତା ପାଇଁ ଘରୁ ବାହାରିବେ, ନିଶ୍ଚିତ ଭାବରେ ଗୋଟେ କଷ୍ଟଦାୟକ ହବ, ଯେହେତୁ ଘର ଭିତରେ ପାଣି ପଶିଛି। ଏବେ ସାମ୍ନାରେ ଦେଖେଇବୁ, ଦୃଶ୍ୟ ଦେଖାଉଛୁ, ଘର ଭିତରେ ମଧ୍ୟ ପାଣି ପଶିଛି। ଘର ଆପଣ ଯାହା ଦୃଶ୍ୟ ଦେଖେଇବେ, ଘର ଏଡ଼େ ବଡ଼ ଫ୍ଲାଟ୍ ବିଲ୍ଡିଂ ଅଛି, ଫ୍ଲାଟ୍ ବିଲ୍ଡିଂ ଭିତରେ ମଧ୍ୟ ଅଧା ରାସ୍ତା ଯାଏଁ ପାଣି ପଶିକି ରହିଛି। ନିଶ୍ଚିତ ଭାବେ ବାରମ୍ବାର ସିଏମସି ପ୍ରୟାସ କରେ କି ଯେ ନାଳ ସଫା କରିବା ପାଇଁ, ନାଳ ସଫା ଭିତରେ ଚେଷ୍ଟା କରେ ଯେ ନାଳ ସଫା କରିବା, ଯୋଉ କଟକରୁ ଜଳମଗ୍ନ କରିପାରିବ। କିନ୍ତୁ ଯାହା ଚଳିତ ବର୍ଷ, ପୂର୍ବ ବର୍ଷ ଯାହା ଦେଖି ଆସିଥିଲୁ, ଚଳିତ ବର୍ଷ ମଧ୍ୟ ସେଇ ଅବସ୍ଥା ପୁନର୍ବାର ଦେଖାଯାଉଛି। ଆଉ ଯେଉଁ ଭାବରେ ବାଦାମବାଡ଼ି ଅଞ୍ଚଳ ଏଭଳି ପାଣି ପଶିଛି, ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। କଟକ ସହରରେ ମଧ୍ୟ ଦୀର୍ଘ ଦିନ ଧରି ଏଇ ସମସ୍ୟା। ଯେତେବେଳେ ଲୋକମାନଙ୍କୁ ଆମେ ପଚାରିବୁ, ସିଏମସିର ଅଧିକାରୀକୁ ବାରମ୍ବାର ଦୋଷ ଦିଆଯାଇ ପଚରାଯାଏ, ସେମାନେ ବର୍ତ୍ତମାନ ସେଇ ଜାଇକା ଉପରେ ହିଁ ଦୋଷ ଦେବେ। କାରଣ ସେମାନେ କହିବା ଯେ ଜାଇକାର ଯୋଉ କାମ ହଉଛି, ତାର ବାଲି ଯାଇକି ଯେତେବେଳେ ନାଳରେ ପଶୁଛି, ସେଥିପାଇଁ ଏପଟେ ଅସୁବିଧା ସମ୍ମୁଖୀନ କରୁଛି।
ବୈଶାଖ ମାସରେ ଦେବାଶିଷ, କାଳବୈଶାଖୀ ପ୍ରଭାବରେ ଯଦି ଏଭଳି ଚିତ୍ର କଟକରେ, ଆଗକୁ ଆଷାଢ଼ ଶ୍ରାବଣ ମାସରେ କଣ ନ ହେବ ସ୍ଥିତି, ତା ଏବେଠୁ ନିଶ୍ଚିତ ଭାବରେ ଆଶା କରିପାରିବା ଆମେ। ଏବଂ କଟକ ସବୁବେଳେ ଏଭଳି ଅବସ୍ଥାରେ ରହିଛି ଏବଂ କଟକବାସୀ ସବୁବେଳେ ଜଳାର୍ଣ୍ଣବ ଅବସ୍ଥାରେ ଥାନ୍ତି ଅସରାଏ ବର୍ଷା ହେଲେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ପାଇଁ। ଆପଣମାନଙ୍କୁ ପୁଣି ଥରେ ଆମେ ଦେଖାଉଛୁ ସେହି ପାଞ୍ଚଟି ସ୍ଥାନର ଚିତ୍ର। ଯଦି ସକାଳୁ କହିବା, ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ପ୍ରବଳ ବର୍ଷିଥିଲା ଏବଂ ବର୍ତ୍ତମାନ କଟକ, ଭୁବନେଶ୍ୱର କାଳବୈଶାଖୀର ଚିତ୍ର ଦେଖୁଛନ୍ତି। ଘଣ୍ଟାଏ ପୂର୍ବର କାଳବୈଶାଖୀ ବର୍ଷା, କଟକ ଭୁବନେଶ୍ୱରରେ ଘନ ଅନ୍ଧାର ଘୋଟି ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପବନ ହେବା ସହିତ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ଯଦିଓ ବର୍ତ୍ତମାନ ବର୍ଷା ଟିକେ କମିଛି, ବର୍ଷା ଛାଡ଼ିଛି, କିନ୍ତୁ ଏବେ ବି ଅନ୍ଧାରିଆ ସେଇଭଳି କରି ରହିଛି ପାଗ। ଏବଂ ବିଭିନ୍ନ ସ୍ଥାନରେ ଯାହା ସୂଚନା ଅଛି, ଯଦି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ଯୋଗୁଁ ବଜ୍ରପାତ ଯୋଉ ହୋଇଛି, ବଜ୍ରପାତରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ଯାହା ଆସୁଛି, କିନ୍ତୁ ସଠିକ ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା କଟକ, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ।